ଥାଇରଏଡ୍ ଏହି ଶବ୍ଦଟି ଏବେ ଅନେକଙ୍କ ମୁହଁରେ। ଯାହାକୁ ଦେଖ ସେ କହୁଥିବେ ମୋର ଥାଇରଏଡ୍ ସମସ୍ୟା। ସେ ଘରଠୁ ନେଇ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ଆମ ଅଫିସରେ ବି ଅନେକ ଏହି ସମସ୍ୟା ଦେଇ ଗତି କରୁଛନ୍ତି। ଖାସ୍ କରି ମହିଳାମାନଙ୍କ ମୁହଁରୁ ହିଁ ଏମିତି ଶୁଣିବାକୁ ମିଳିଥାଏ। ତେବେ ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଭାରତରେ ପ୍ରତି 8 ଜଣ ମହିଳାଙ୍କ ମଧ୍ୟରୁ ଜଣଙ୍କଠାରେ ଥାଇରଏଡ୍ ସମସ୍ୟା ଦେଖାଦେଇଥାଏ। ମୋଟ ଉପରେ କହିବାକୁ ଗଲେ ଦେଶରେ 4.2 କୋଟିରୁ ଅଧିକ ଲୋକ ଏହି ରୋଗରେ ପୀଡ଼ିତ। ତେଣୁ ଏହା ଉପରେ ଆହୁରି ସତର୍କ ଆଉ ସଚେତନତାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏହି ଟପିକ୍ ସହ ଜଡ଼ିତ ଅନେକ ପ୍ରଶ୍ନ ଆମେ ଡାକ୍ତରଙ୍କୁ ପଚାରିଥିଲୁ ଆଉ ସେ ପୁରା ଡିଟେଲ୍ସରେ ଆଲୋଚନା କରିଛନ୍ତି ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
Thyroid ଗ୍ରନ୍ଥି ଆମ ଯେମିତି ବେକରେ ଗୋଟେ ବଟରଫ୍ଲାଏ ସେପ୍ର, ଏଇଠି ଆମ ନେକ୍ରେ ବଟରଫ୍ଲାଏ ସେପ୍ର ଗୋଟେ ଅର୍ଗାନ୍ ଅଛି। ଏଇଟା ଏଣ୍ଡୋକ୍ରାଇନ୍ ଅର୍ଗାନ୍। ଏଇଥିରୁ ହରମୋନ୍ ସିକ୍ରେସନ୍ ହୁଏ। ତ ୟାକୁ ଥାଇରଏଡ଼ ଗ୍ଲାଣ୍ଡ ବା ଥାଇରଏଡ଼ ଅର୍ଗାନ୍ କୁହାଯାଏ। ଏଇ ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରଏଡ଼ ହରମୋନ୍ ସିକ୍ରେସନ୍ ହୁଏ। T3, T4 ଏମିତି ତାର ନାଁ ଅଛି, ଥାଇରଏଡ଼ ହରମୋନ୍। ତ ଏଇ ଥାଇରଏଡ଼ ହରମୋନ୍ ଆମର ବଡି ମେଟାବଲିଜିମ୍ ଉପରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପାକ୍ଟ କରେ। ବ୍ରେନ୍ ଡେଭଲପମେଣ୍ଟରେ ବି ତାର ରୋଲ୍ ଅଛି। ଆଉ ଟପ୍ ଟୁ ଟୋ, ମାନେ ସବୁ ଅର୍ଗାନକୁ ଏ ଥାଇରଏଡ଼ ହରମୋନ୍ କିଛି ନା କିଛି ପରିମାଣରେ, କିଛି ନା କିଛି ଉପାୟରେ ବା କିଛି ନା କିଛି ମେକାନିଜିମ୍ରେ ଏଟାକୁ ଇମ୍ପାକ୍ଟ କରିଥାଏ। ଥାଇରଏଡ଼ ହରମୋନ୍ ନର୍ମାଲ ଯେତିକି ସିକ୍ରେସନ୍ ହେଉଛି, ସେତିକି ଯଦି ହେଲା ବେଲେ ଆମ ବଡି ମେଟାବଲିଜିମ୍ରେ ସେଟା ଏଫେକ୍ଟ କରିବ, ବଡି ମେଟାବଲିଜିମ୍କୁ ଠିକ୍ ରଖିବ। ବ୍ରେନ୍ ଡେଭଲପମେଣ୍ଟରେ ଆମର ଥାଇରଏଡ଼ ହରମୋନ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। Body metabolism, carbohydrate, protein, fat metabolism, ସବୁ ଜିନିଷରେ ତାର ରୋଲ୍ ଅଛି। ଯଦି ଥାଇରଏଡ଼ ହରମୋନ୍ କମ୍ ସିକ୍ରେସନ୍ ହେଲା, ୟାକୁ ହାଇପୋଥାଇରଏଡ଼ିଜିମ୍ କୁହାଯାଏ। ହାଇପୋ ମାନେ କମ୍। ଥାଇରଏଡ଼ ହରମୋନ୍ କମ୍ ସିକ୍ରେସନ୍ ହେଲେ କ'ଣ ହେବ? ଆମ ମେଟାବଲିଜିମ୍ ସବୁ ସ୍ଲୋ ହେଇଯିବ। ମେଟାବଲିଜିମ୍ ସ୍ଲୋ ହେଇଗଲେ କ'ଣ ହେବ? ଆମେ ଯେତିକି ଖାଦ୍ୟ ଖାଉଛେ, ତାର ଯେଉଁ ଡାଇଜେସନ୍ ହେଉଛି, ତାର ମେଟାବଲିଜିମ୍ ହେଉଛି, ସେଟା ସ୍ଲୋ ହେଇଗଲେ କ'ଣ ହେବ? ମେଦବହୁଳତା, ଓବେସିଟି ହେବ। ଥାଇରଏଡ଼ ହରମୋନ୍ କମ୍ ହେଇଗଲେ ହାଇପୋଥାଇରଏଡ଼ିଜିମ୍ କୁହାଯାଏ। ହାଇପୋଥାଇରଏଡ଼ିଜିମ୍ରେ ଓବେସିଟି ହେଇପାରେ, ଓଜନ ବଢ଼ିଯାଏ। ଏଥିରେ ଆଉ କ'ଣ ହେଇପାରେ? ଏଇଟା ଆପଣଙ୍କର ମେଟାବଲିଜିମ୍ ଯଦି ସ୍ଲୋ ହେଇଗଲା ବେଲେ ଆପଣଙ୍କର କୋଲେଷ୍ଟ୍ରଲ୍ ରିଲେଟେଡ୍ ଜିନିଷ ବଢ଼ିପାରେ। କୋଲେଷ୍ଟ୍ରଲ୍ ରିଲେଟେଡ୍ ଜିନିଷ ବଢ଼ିଲେ ବା ଟ୍ରାଇଗ୍ଲିସରାଇଡ୍ ବଢ଼ିଲେ ସେଟା ଯାଇକରି, ବା ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ିଲେ ଯାଇକରି ବ୍ଲଡ଼ ଭେସେଲ୍ସରେ ଜମା ହେଇପାରେ, ଫ୍ୟାଟ୍ ଲିଭରରେ ଜମା ହେଇପାରେ। ଏଇଟା ହେଲା ମେଟାବଲିଜିମ୍ ବା fat metabolism, cholesterol metabolism related impact। ତାକୁ ଛାଡ଼ିକି ବ୍ରେନ୍ ଡେଭଲପମେଣ୍ଟରେ ଯଦି ଛୁଆ ଟାଇମ୍ରେ ଥାଇରଏଡ଼ ହରମୋନ୍ କମ୍ ସିକ୍ରେସନ୍ ହେଉଛି ବୋଲେ ବ୍ରେନ୍ ଡେଭଲପମେଣ୍ଟ ଡିଲେ ହେଇଯାଏ ବା ସ୍ଲୋ ହେଇଯାଏ। ତ ଏଇଥିରେ ଇଣ୍ଟେଲିଜେନ୍ସ ବା ବ୍ରେନ୍ ଡେଭଲପମେଣ୍ଟ ଯଦି ଡିଲେ ହେଇଗଲା ଥାଇରଏଡ଼ ହରମୋନ୍ ଡେଫିସିଏନ୍ସିରେ, କ୍ରେଟିନିଜିମ୍ ବା ଗୋଟେ ତାର ଡିଜିଜ୍ କଣ୍ଡିସନ୍ କହନ୍ତି, ଏଇଟା ଛୁଆମାନଙ୍କର ଦେଖାଯାଏ। ଏଇଟା ଯଦି ପ୍ରେଗନେନ୍ସି ଟାଇମ୍ରେ ହାଇପୋଥାଇରଏଡ଼ିଜିମ୍ ଅଛି ବା ଛୁଆମାନଙ୍କର ହାଇପୋଥାଇରଏଡ଼ିଜିମ୍ ଅଛି, ତ ବ୍ରେନ୍ ଡେଭଲପମେଣ୍ଟରେ ଏଫେକ୍ଟ କରେ। ତ ଯେମିତି ଆମେ ସିମ୍ପଲ୍ ଲାଙ୍ଗୁଏଜରେ କହୁ, ବୋକା ଛୁଆ ହେଲା, ଛୁଆର ବ୍ରେନ୍ ଡେଭଲପମେଣ୍ଟ ହେଇପାରୁନି, ଏକାଡେମିକାଲି ସେ ସ୍କୁଲରେ ଭଲ କରିପାରୁନି ବା ତାର ବ୍ରେନ୍ ଡେଭଲପମେଣ୍ଟ ବାକି ଇମ୍ପାକ୍ଟ ହେଉଛି। ତ ଏଇଟା ହାଇପୋଥାଇରଏଡ଼ିଜିମ୍ର ଏସବୁ ସାଇନ୍ ଆଣ୍ଡ ସିମ୍ପଟମ୍ସ ରହିଛି। ତା ସାଙ୍ଗରେ ହାଇପୋଥାଇରଏଡ଼ିଜିମ୍ ହେଲେ ଆମକୁ କନଷ୍ଟିପେସନ୍ ହେଇପାରେ, ପେଟ ରିଲେଟେଡ୍ ଜିନିଷ ସିମ୍ପଟମ୍ସ ହେଇପାରେ। ଏଇଟା ହେଲା ହାଇପୋଥାଇରଏଡ଼ିଜିମ୍, ହରମୋନ୍ ସିକ୍ରେସନ୍ ଥାଇରଏଡ଼ ଗ୍ଲାଣ୍ଡରୁ କମ୍ ହେଉଛି। ୟାର ଉଲ୍ଟା ହେଲା, ଆଚ୍ଛା, ହାଇପୋଥାଇରଏଡ଼ିଜିମ୍ରେ ଆମର ହାର୍ଟକୁ ବି ଏଫେକ୍ଟ କରେ, ବ୍ରାଡ଼ିକାର୍ଡ଼ିଆ ବା ଆମ ହାର୍ଟ ରେଟ୍ ବି କମ୍ ହେଇଯାଏ। ଆଚ୍ଛା, ୟାର ଅପୋଜିଟ୍ ହେଲା ହାଇପର ଥାଇରଏଡ଼ିଜିମ୍। ଯଦି ଥାଇରଏଡ଼ ହରମୋନ୍ ଯେତିକି ସିକ୍ରେସନ୍ ହେବା କଥା ତାଠୁ ବେଶୀ ସିକ୍ରେସନ୍ ହେଉଛି, ଏହାକୁ ହାଇପର ଥାଇରଏଡ଼ିଜିମ୍ କୁହାଯାଏ। ହାଇପର ଥାଇରଏଡ଼ିଜିମ୍ରେ କ'ଣ ହେବ? ସବୁ ଆପଣଙ୍କର ଯେଉଁ ମେଟାବଲିଜିମ୍ ଫାଷ୍ଟ ହେବ। ଥାଇରଏଡ଼ ହରମୋନ୍, ଯେମିତି ମୁଁ କହିଛି, ମେଟାବଲିଜିମ୍କୁ ଇମ୍ପାକ୍ଟ କରେ। ଥାଇରଏଡ଼ ହରମୋନ୍ କମିଗଲା, ମେଟାବଲିଜିମ୍ ସ୍ଲୋ ହେଇଯିବ। ଥାଇରଏଡ଼ ହରମୋନ୍ ବଢ଼ିଗଲେ ମେଟାବଲିଜିମ୍ ସ୍ପିଡ୍ ହେଇଯାଏ। ମେଟାବଲିଜିମ୍ ସ୍ପିଡ୍ ହେଲେ କ'ଣ ହେବ? ଜଣକୁ ବେଶୀ ଭୋକ କରିବ କିନ୍ତୁ ଓଜନ କମିଯିବ। ଏଇଟା ୟାର ଇମ୍ପୋର୍ଟାଣ୍ଟ ଫିଚର୍। ବେଶୀ ଭୋକ କରିବ, ଓଜନ କମିବ, ତାପରେ ହାର୍ଟ ରେଟ୍ ବେଶୀ ବଢ଼ିବ, ତାପରେ ଅଲଗା ଆପଣଙ୍କର ଯେଉଁ ହାର୍ଟ ବିଟ୍ ହେଲା, ପାଲପିଟେସନ୍ ହେଲା, ଏଇଟା ବେଶୀ ଇମ୍ପାକ୍ଟ ହେବ। ନ୍ୟୁରୋପାଥି, ନର୍ଭକୁ ଏଫେକ୍ଟ କରିପାରିବ କରେ ଏଇଟା। ଆଉ ପେଟ ରିଲେଟେଡ୍ ଜିନିଷ ବି ଏଫେକ୍ଟ କରିପାରେ। ଡାଇରିଆ, ମଝି ମଝିରେ ଡାଇରିଆ ହେଉଥିବ ପେସେଣ୍ଟକୁ। ତ ଏଇଟା ହେଲା ମଲ୍ଟିପଲ୍ ଇମ୍ପାକ୍ଟ ଅଛି ଥାଇରଏଡ଼ ହରମୋନ୍ର। ତ ଗୋଟେ ହାଇପୋଥାଇରଏଡ଼ିଜିମ୍, ଗୋଟେ ହାଇପର ଥାଇରଏଡ଼ିଜିମ୍। ଥାଇରଏଡ଼ ସାଙ୍ଗରେ ମେନଷ୍ଟ୍ରୁଆଲ ପ୍ରୋବ୍ଲେମର ଲିଙ୍କ ଅଛି, ଡେଫିନେଟଲି ଅଛି। କାହିଁକି ଅଛି ନା ଥାଇରଏଡ଼, ଯେମିତି ମୁଁ ଆଗରୁ କହିଛି, ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରଏଡ଼ ହରମୋନ୍ ସିକ୍ରେସନ୍ ହୁଏ। ତ ଏଇଟା ହେଲା ହର୍ମୋନାଲ ଡିସଅର୍ଡ଼ର ବା ହର୍ମୋନାଲ କଣ୍ଡିସନ୍ ଡିସଅର୍ଡ଼ର। ତ ଏଇଥିରେ ଯେମିତି ଋତୁସ୍ରାବ ହେଲା ବା ମେନଷ୍ଟ୍ରୁଏସନ୍ ହେଲା, ସେଟା ବି ଗୋଟେ ହର୍ମୋନାଲ ରିଲେଟେଡ୍ କନସେପ୍ଟ। ତ ଏଇ ଦୁଇଟା ଲିଙ୍କ ଅଛି। ତ ହାଇପୋଥାଇରଏଡ଼ିଜିମ୍ରେ ମେନୋରେଜିଆ ହେଇପାରେ ବା ଏକ୍ସେସିଭ୍ ବ୍ଲିଡ଼ିଂ ହେଇପାରେ। ତ ଡିପେଣ୍ଡ କରୁଛି ଏଇଟା ଇଣ୍ଡିଭିଜୁଆଲାଇଜ୍ଡ ବା କେଉଁ ସିଚୁଏସନ୍ରେ କେମିତି ହେବ, but definitely there is link. ତ ଯଦି ଆପଣଙ୍କର ମେନଷ୍ଟ୍ରୁଏସନ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ minimum TSH, thyroid hormone, thyroid stimulating hormone test କରାଯାଏ। ଆଉ ସେଇ ଅନୁସାରେ ଆମେ ଜଣାପଡ଼େ କି ଏଇଟା ହାଇପୋଥାଇରଏଡ଼ିଜିମ୍ ଅଛି ନା ହାଇପରଥାଇରଏଡ଼ିଜିମ୍ ଅଛି। ତ ଛୋଟ ପିଲାକୁ ଯଦି ଆମେ ଦେଖିବା, ତାହେଲେ ଆମେ ଡିଭାଇଡ଼ କରିବା ଯେ during pregnancy intra uterine development ଯଦି ଅଛି, ସେଇ ଟାଇମ୍ରେ ମାଆର ଯଦି ହାଇପୋଥାଇରଏଡ଼ିଜିମ୍ ଅଛି ବା ଛୁଆର ହାଇପୋଥାଇରଏଡ଼ିଜିମ୍ ଅଛି, ତାହେଲେ ଛୁଆର ବ୍ରେନ୍ ଡେଭଲପମେଣ୍ଟରେ ଇମ୍ପାକ୍ଟ କରେ, ବ୍ରେନ୍ ଡେଭଲପମେଣ୍ଟ ସ୍ଲୋ ହେଇଯାଏ। ଆଉ ଯଦି ଜନ୍ମରୁ ପ୍ରଥମ 5 ବର୍ଷ ବା ପ୍ରଥମ 10 ବର୍ଷ ଯଦି ହାଇପୋଥାଇରଏଡ଼ିଜିମ୍ ହେଲା, ତାହେଲେ କ୍ରେଟିନିଜିମ୍। ଛୁଆମାନଙ୍କୁ ଯଦି ହାଇପୋଥାଇରଏଡ଼ିଜିମ୍ ହେଲା, ଥାଇରଏଡ଼ ହର୍ମୋନ୍ ଠିକ୍ସେ ସିକ୍ରେସନ୍ ହେଇପାରୁନି, ତାହେଲେ ତା'ର ବ୍ରେନ୍ ଡେଭଲପମେଣ୍ଟ ଏକଦମ ସ୍ଲୋ ହେଇଯିବ, ବ୍ରେନ୍ ଡେଭଲପମେଣ୍ଟ ବହୁତ ୱିକ୍ ହେଇଯିବ, ସେ ମେଣ୍ଟାଲି ଡେଭଲପ୍ ହେଇପାରିବନି ଆଉ ଏକ୍ସଟ୍ରିମ୍ ସିଭିୟର କେସ୍ରେ ମେଣ୍ଟାଲି ରିଟାର୍ଡେଡ଼ ବି ହେଇପାରେ। ତ ଛୁଆ ଟାଇମ୍ରେ ଥାଇରଏଡ଼ ହର୍ମୋନ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରେଗନେନ୍ସି ଟାଇମ୍ରେ ରିପିଟେଡ଼ଲି ଚେକ୍ କରାଯାଏ ଆଉ ଯାହାର ହାଇପୋଥାଇରଏଡ଼ିଜିମ୍ ଥାଏ, ତାକୁ ଥାଇରଏଡ଼ ହର୍ମୋନ୍ ବା ଥାଇରଏଡ଼ ଟ୍ରିଟମେଣ୍ଟ ଦିଆଯାଏ। ଟିକେ 10 to 15% amount ବେଶୀ ଦିଆଯାଏ, ଡିପେଣ୍ଡିଂ ଅନ୍ TSH levels. ଆଉ ଡେଫିନେଟଲି ଛୁଆମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବ୍ରେନ୍ ଡେଭଲପମେଣ୍ଟ ଥରେ ଯଦି ଇନିସିଆଲ୍ ଫାଷ୍ଟ 1000 ଡେଜ୍ କୁହାଯାଏ, ଜନ୍ମରୁ 2 ବର୍ଷ ଭିତରେ ଫାଷ୍ଟ 1000 ଡେଜ୍, ଏଇ ଟାଇମ୍ରେ 99% ବ୍ରେନ୍ ଡେଭଲପମେଣ୍ଟ ହୁଏ। ତ ଏଇ ଟାଇମ୍ରେ ଯଦି ହାଇପୋଥାଇରଏଡ଼ିଜିମ୍ ହେଲା, ତ ସେଇ ଟାଇମ୍ରେ ବ୍ରେନ୍ ଡେଭଲପମେଣ୍ଟ ହେଇ ନ ପାରିଲେ ପଛେ ତାକୁ ମେକଅପ୍ କରିବା ବହୁତ ଡିଫିକଲ୍ଟ। ଯଦି ଏଡଲ୍ଟ ଲାଇଫ୍ରେ ଆଗରୁ ଯଦି କେବେ ଜଣା ନାହିଁ, ମାନେ ଆକୁ ଆମେ ତିନିଟା ପାର୍ଟରେ ଡିଭାଇଡ଼ କରିବା। ଆଗରୁ ଯଦି କେବେ ଜଣା ନାହିଁ, ମାନେ ଥାଇରଏଡ଼ ଟେଷ୍ଟ କେବେ କରାହେଇନି, ତ ଏଡଲ୍ଟ ହେଲେ 18 ବର୍ଷ ପରେ ଆମେ ବର୍ଷକୁ ଥରେ ନିଶ୍ଚୟ ଚେକ୍ କରିବା କଥା। ସ୍କ୍ରିନିଂ କୁହାଯାଏ, ଥାଇରଏଡ଼ ସ୍କ୍ରିନିଂ। ଆଗରୁ କେବେ ଜଣା ନାହିଁ, ଜଷ୍ଟ ଏମିତି ଚେକ୍ କରିବା। ଆଉ ଯଦି ଆଗରୁ ଥାଇରଏଡ଼ ରିଲେଟେଡ଼ କିଛି ଅଛି, ଜଣା ଅଛି ଯେ ହାଇପୋଥାଇରଏଡ଼ିଜିମ୍ ଅଛି ବା ହାଇପର ଥାଇରଏଡ଼ିଜିମ୍ ଅଛି, ତାହେଲେ ଆପଣଙ୍କୁ ଆପଣଙ୍କ ଡକ୍ଟର ପରାମର୍ଶରେ ଯେଉଁ ବି ମେଡ଼ିସିନ ନେଉଥିବେ, ସେଇ ମେଡ଼ିସିନର ଇମ୍ପାକ୍ଟରେ କେତେ ଆପଣଙ୍କ TSH କଣ୍ଟ୍ରୋଲରେ ଆସିଲା, ସେଇଟା 8 ୱିକ୍ସ ବା 8 ଟୁ 12 ୱିକ୍ସରେ ଥରେ ଚେକ୍ କରିବା ଦରକାର। 2ରୁ 3 ମାସରେ ଥରେ ଚେକ୍ କରିବା କଥା, ଯଦି ଆଗରୁ ଆପଣଙ୍କର ହାଇପୋ କି ହାଇପର ଥାଇରଏଡ଼ିଜିମ୍ ଅଛି। ଆଉ ଯଦି ଆଗରୁ ଜଣା ନାହିଁ ବୋଲେ ଏଜ୍ ସୁନ୍ ଏଜ୍ ପସିବୁଲ୍ ଆପଣ ଥରେ ନିଶ୍ଚୟ ଚେକ୍ କରିବା କଥା। ଆଉ ଯଦି ନର୍ମାଲ୍ ଅଛି, ଭଲ କଥା, ଭଗବାନ କରନ୍ତୁ ସବୁଦିନ ନର୍ମାଲ୍ ରହୁ। ଯଦି ନର୍ମାଲ୍ ଅଛି ବୋଲେ ବର୍ଷକୁ ଥରେ ଚେକ୍ କଲେ ବି, ଆନୁଆଲ୍ ସ୍କ୍ରିନିଂ କହନ୍ତି ତାକୁ। ଥାଇରଏଡ଼ଟା ୟୁଜୁଆଲି ଦେଖାଯାଇଛି ଯେ ଯେତେ ସବୁ ଥାଇରଏଡ଼ ରିଲେଟେଡ୍ ଡିଜିଜ୍ ଅଛି, ଫିମେଲ୍ ପ୍ରିପଣ୍ଡରେନ୍ସ ବା ଫିମେଲ୍ ମାନଙ୍କୁ ବେଶୀ ଦେଖାଯାଏ। କିନ୍ତୁ ଏମିତି ଫିକ୍ସ ନୁହଁ ଯେ ଖାଲି ଅନଲି ଫିମେଲ୍ ମାନଙ୍କୁ ହୁଏ, ମେଲ୍ ମାନଙ୍କୁ ବି ଅଛି। କିନ୍ତୁ କେତେଟା ପାର୍ଟିକୁଲାର ଡିଜିଜ୍ ଅଛି, ହାସିମୋଟୋ ଥାଇରଏଡ଼ାଇଟିସ୍ କହନ୍ତି, ଯେମିତି ଅଟୋ ଇମ୍ୟୁନ୍ ଡିଜିଜ୍। ହାଇପୋଥାଇରଏଡ଼ିଜିମ୍ର one of the most common cause ହେଲା ହାସିମୋଟୋ ଥାଇରଏଡ଼ାଇଟିସ୍। ସେଟା ହେଲା ଅଟୋ ଇମ୍ୟୁନ୍ ଡିଜିଜ୍। ଏଇଟା ଫିମେଲ୍ରେ ବେଶୀ ଦେଖାଯାଏ। We can say like 3:1 or 5:1, ଏଇ ରେସିଓରେ ଦେଖାଯାଏ। କିନ୍ତୁ ଏମିତି ନୁହଁ ଯେ ଖାଲି ଫିମେଲ୍, ମେଲ୍ରେ ବି ଦେଖାଯାଏ, କିନ୍ତୁ ଫିମେଲ୍ ପ୍ରିପଣ୍ଡରେନ୍ସ is ମୋର୍। ୟା ବିଷୟରେ ବହୁତ ରିସର୍ଚ୍ଚ କରାହେଇଛି। ଥାଇରଏଡ଼ ରିଲେଟେଡ଼ ଦେଖନ୍ତୁ, କେତେଟା ସ୍ପେସିଫିକ୍ ଯେମିତି ଆମର କେବେଜ୍ ହେଲା, କଲିଫ୍ଲାୱାର ହେଲା, ବ୍ରୋକୋଲି, ଏଇସବୁ ଜିନିଷରେ କେତେଟା ସିଚୁଏସନ୍ରେ ଥାଇରଏଡ଼ ହରମୋନ୍ ସିନ୍ଥେସିସ୍ ଟାଇମ୍ରେ ସେଟା ଇମ୍ପାକ୍ଟ କରିଥାଏ। ତ ଏଇ ତିନିଟା ଜିନିଷକୁ ୟୁଜୁଆଲି ଆମେ ଟିକେ ଆଭଏଡ଼ କରିବା ପାଇଁ କହୁ, ବ୍ରୋକୋଲି, କେବେଜ୍ ଆଣ୍ଡ କଲିଫ୍ଲାୱାର। ୟା ଛଡ଼ା ବାକି ସବୁ ଜିନିଷ ଆପଣ ନର୍ମାଲି ଖାଇପାରିବେ। ଲୁଣ ଯେଉଁ ଆମ ଆୟୋଡାଇଜ୍ଡ ସଲ୍ଟ, ଏଇଟାର ଗୋଟେ ବି ହିଷ୍ଟ୍ରି ଅଛି। 1960 ସେଭେଣ୍ଟିଜ୍ ଆଗ ଜମାନାରେ ଯେମିତି ଗୁଢ଼ା ଲୁଣ ଥିଲା, ନନ୍ ଆୟୋଡାଇଜ୍ଡ ସଲ୍ଟ ଥିଲା। ଯେବେଠାରୁ 80s 90sରେ ଇଣ୍ଡିଆରେ ଆମର ଆୟୋଡାଇଜ୍ଡ ସଲ୍ଟର କନସେପ୍ଟ ଆସିଲା, ଆୟୋଡାଇଜ୍ଡ ସଲ୍ଟର କନସେପ୍ଟ ଆସିଲା ପରେ ଯେଉଁ ହାଇପୋଥାଇରଏଡ଼ିଜିମ୍ ବହୁତ ହି ପ୍ରିଭାଲେନ୍ସ ତା'ର କମିଯାଇଛି, କାହିଁକି ନା ଆୟୋଡ଼ିନ୍ ଡେଫିସିଏନ୍ସି ଆଗରୁ ଗୋଟେ ବହୁତ କମନ୍ କଜ୍ ଥିଲା। ତ ଆୟୋଡାଇଜ୍ଡ ସଲ୍ଟ ଯେମିତି ଦିଆହେଉଛି, ସେଥିରେ ଆୟୋଡ଼ିନ୍ ଡେଫିସିଏନ୍ସି ହେଉନି, ତ ସେଟା ବି ପ୍ରିଭାଲେନ୍ସ କମିଛି। ବଟ୍ ଡେଫିନେଟଲି ଫୁଡ଼୍ ରିଲେଟେଡ଼୍ ଜିନିଷରେ ଆୟୋଡାଇଜ୍ଡ ସଲ୍ଟ ନିଶ୍ଚୟ ୟୁଜ୍ କରନ୍ତୁ। ଆଉ ସେକେଣ୍ଡ ଜିନିଷ ହେଲା କେବେଜ୍, କଲିଫ୍ଲାୱାର ଆଉ ବ୍ରୋକୋଲି, ଏଇଠି ତିନିଟା ଜିନିଷ ଆଭଏଡ଼ କରିପାରିବେ।
ଥାଇରଏଡ୍ ହୋଇଥିଲେ ତ ଟ୍ରିଟମେଣ୍ଟ ନିହାତି ଜରୁରୀ। ଅନେକ ଏହି କନଫ୍ୟୁଜନରେ ଥିବେ ଯେ କେତେ ମାସରେ ଥରେ ଥାଇରଏଡ୍ ଟେଷ୍ଟ କରାଇବା ଜରୁରୀ। ହଁ, ଆହୁରି ଗୋଟିଏ ବଡ଼ ପ୍ରଶ୍ନ, ଇଏ କ'ଣ ଲାଇଫ୍ ଟାଇମ୍ ଡିଜିଜ୍?
ଆଉ ମେଡିସିନ କ'ଣ ସବୁବେଳେ ଖାଇବାକୁ ପଡ଼ିବ? ଡାକ୍ତର ଏ ବିଷୟରେ ବିସ୍ତୃତରେ ଆଲୋଚନା କରିଛନ୍ତି।
ଯଦି ଆପଣଙ୍କର ହାଇପୋଥାଇରଏଡ଼ିଜିମ୍ ଅଛି, ହାଇପୋଥାଇରଏଡ଼ିଜିମ୍ ମାନେ ଥାଇରଏଡ଼ ହରମୋନ୍ସ କମ୍ ହେଉଛି, ହାଇପୋଥାଇରଏଡ଼ିଜିମ୍ ଅଛି, ତାପରେ ଆମେ ହାଇପୋଥାଇରଏଡ଼ କେମିତି ଜାଣିବା? TSH ବେଶୀ ଆସିବ। TSH 1ରୁ 4.5 ଆମେ ନର୍ମାଲ ମାନୁ। 4.5ରୁ 10 ପର୍ଯ୍ୟନ୍ତ ଥିଲେ ସବ୍ କ୍ଲିନିକାଲ ହାଇପୋଥାଇରଏଡ଼ିଜିମ୍ କୁହାଯାଏ। ଏଇ ସିଚୁଏସନ୍ରେ ଡିପେଣ୍ଡିଂ ଅନ୍ ସିମ୍ପଟମ୍ସ ଆମେ ଟ୍ରିଟମେଣ୍ଟ ଦିଆଯାଏ। ଯଦି TSH 10ରୁ ଉପରକୁ ଆସିଲା ବୋଲେ ଡେଫିନେଟଲି ଟ୍ରିଟମେଣ୍ଟ ଦରକାର ହେଲା। ଆଚ୍ଛା, ସେକେଣ୍ଡ ପଏଣ୍ଟରେ ଏଇ ଟ୍ରିଟମେଣ୍ଟ କେତେ ଦିନ ପାଇଁ ଦରକାର? ଆମେ ୟୁଜୁଆଲି 8 ଟୁ 12 ୱିକ୍ସ ପାଇଁ ଦିଆଯାଏ। ତାପରେ ଆମେ ଆଉ ଥରେ ଚେକ୍ କରୁ TSH। ଯଦି 1ରୁ 4.5 ଭିତରକୁ ଆସିଲା TSH, ତାମାନେ ଆମେ ଡୋଜ୍କୁ କମ୍ ବି କରିପାରିବା। ୟୁଜୁଆଲି ଆମେ ଏମିତି କରୁ। ବଟ୍ ନେକ୍ସଟ କ୍ୱେଶ୍ଚନ୍, ଏଇଟା କେତେ ଦିନ ପାଇଁ ଦରକାର? 3 ମାସ ପାଇଁ ମେଡ଼ିସିନ ଖାଇବେ ନା ଲାଇଫ୍ ଲଙ୍ଗ୍ ଖାଇବେ? ୟା ପାଇଁ ଆମେ ଟିକେ ରୁଟ୍ କଜ୍କୁ ଦେଖୁ। ହାଇପୋଥାଇରଏଡ଼ିଜିମ୍ର କ'ଣ ରୁଟ୍ କଜ୍? ଯଦି auto immunity is the root cause, ଯେଉଁଟାକି ମୋଷ୍ଟ କମନ୍ ହାସିମୋଟୋ ଥାଇରଏଡ଼ାଇଟିସ୍ କୁହାଯାଏ। ଆଉ ଏଇଟା କେମିତି ଜାଣିବା? ଗୋଟେ ଆଣ୍ଟି TPO antibody ଅଛି। ଆଣ୍ଟି TPO antibody ବ୍ଲଡ଼ରୁ ଟେଷ୍ଟ କରାଯାଏ। ଯଦି ଆଣ୍ଟି TPO antibody ଆପଣଙ୍କର ପଜିଟିଭ୍ ଆସିଲା, ତା ମାନେ ଆପଣ ଲାଇଫ୍ ଲଙ୍ଗ୍ ଆପଣଙ୍କୁ ଥାଇରକ୍ସିନ୍, ଯେଉଁ ତାର ଟ୍ରିଟମେଣ୍ଟ ଦିଆଯାଏ ଥାଇରକ୍ସିନ୍, ଲାଇଫ୍ ଲଙ୍ଗ୍ ଦରକାର। ଯଦି ଆଣ୍ଟି TPO antibody positive ଆସିଲା, ଲାଇଫ୍ ଲଙ୍ଗ୍। ଯଦି ଆଣ୍ଟି TPO antibody negative ଆସିଲା, ତାହେଲେ ଡିପେଣ୍ଡିଂ ଅନ୍ the symptoms, ଆପଣଙ୍କ ସିମ୍ପଟମ୍ସ ଯଦି ଷ୍ଟେବଲ୍ ହେଇଗଲା ଆଉ TSH 1ରୁ 4.5 ଭିତରେ ରହିଲା, ତାହେଲେ ଆମେ 3 ମନ୍ଥସ୍ ବା 6 ମନ୍ଥସ୍ ପାଇଁ ମେଡ଼ିସିନ ବନ୍ଦ ବି କରିପାରିବା। ତ ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ଆଣ୍ଟି TPO antibody ଉପରେ। ଲାଇଫ୍ ଲଙ୍ଗ୍ ନେବାକୁ ପଡ଼ିବ ବା କିଛି ଟାଇମ୍ ପରେ ବନ୍ଦ କରାଯାଇପାରିବ, ଏଇଟା ଆଣ୍ଟି TPO antibody. ଯଦି ଆଣ୍ଟି TPO antibody positive ଆସିଲା, ତାହେଲେ ଆପଣ ବିଲକୁଲ ମେଡ଼ିସିନ ବନ୍ଦ କରିବେନି। ଡକ୍ଟର ପରାମର୍ଶରେ ଆପଣ 2ରୁ 3 ମାସରେ ଥରେ ଥରେ ଡକ୍ଟର ପରାମର୍ଶରେ ନିଶ୍ଚୟ ଟଚ୍ରେ ରହିବେ ଡକ୍ଟରଙ୍କର। ଏଟାକୁ କୁହାଯାଏ ମେଡ଼ିକାଲ ଟର୍ମରେ ମେଡ଼ିକେସନ୍ ଏଡହିୟରେନ୍ସ। ଆପଣଙ୍କୁ ଯେମିତି ଡକ୍ଟର କହିଛନ୍ତି ସେତିକି ପରିମାଣର ଟ୍ୟାବଲେଟ୍, ସେତିକି ଗୋଟେ ଟ୍ୟାବଲେଟ୍ କହିଛନ୍ତି, ଦୁଇଟା ଟ୍ୟାବଲେଟ୍ କହିଛନ୍ତି, କେତେ ଦିନ ପାଇଁ କହିଛନ୍ତି ଆଉ ଦିନର କେଉଁ ଟାଇମ୍ରେ ନେବା ପାଇଁ କହିଛନ୍ତି, ଏ ତିନିଟା ଜିନିଷ ଆପଣଙ୍କୁ ମନେ ରଖିବେ। ନିଜେ ନିଜେ ଚେଞ୍ଜ କରିବେନି। ଦେଖନ୍ତୁ, ଥାଇରଏଡ଼ ହରମୋନ୍ ଯେଉଁ ଥାଇରକ୍ସିନ୍, ହାଇପୋଥାଇରଏଡ଼ିଜିମ୍ରେ ଥାଇରକ୍ସିନ୍ ଟ୍ୟାବଲେଟ୍ ଦିଆଯାଏ। ଏଇଟା ହେଲା ଆର୍ଲି ମର୍ଣ୍ଣିଂ ଏମ୍ଟି ଷ୍ଟୋମାକ୍। ଏଇଟା ଫିକ୍ସ ଟାଇମ୍ ଏହାର। ସକାଳୁ ଉଠିକି ଖାଲି ପେଟରେ ଖାଇବେ, ପାଣି ପିଇ ପାରିବେ। ଆଉ ଏଇଟା ଖାଇକି 30 to 45 minutes ପର୍ଯ୍ୟନ୍ତ କିଛି ଖାଇବେନି। ଥାଇରକ୍ସିନ୍ ଏଇଟା ହେଲା ତାର ଟ୍ରିଟମେଣ୍ଟର, ମେଡ଼ିସିନ ନେବାର ଟାଇମିଂ ଆଉ ତାର ପ୍ରୋଟୋକଲ୍। ଆଚ୍ଛା, ଏଇଟା ଆପଣଙ୍କୁ ଯଦି ଦିଆହେଇଛି 8 ୱିକ୍ସ ପାଇଁ ଖାଇବା ପାଇଁ ଦିଆଯାଇଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଫିଜିସିଆନ୍ ଆପଣଙ୍କୁ କହିଲେ ଯେ ଆପଣଙ୍କୁ ଥାଇରକ୍ସିନ୍ 25 ମାଇକ୍ରୋଗ୍ରାମ ଦରକାର, one tablet once daily, early morning empty stomach। ତ ଆପଣ ସେଟା 8 ସପ୍ତାହ ପାଇଁ ଡେଲି ସକାଳୁ ଖାଲି ପେଟରେ ଗୋଟେ ଖାଇବେ। ନିଜେ ନିଜେ ବନ୍ଦ କରିବେନି। ଯଦି ଡକ୍ଟର କହିଛନ୍ତି ଯେ 2 ମାସ ପାଇଁ ଖାଇବାର ଅଛି, ତା ମାନେ ନୁହେଁ ଯେ ନିଜେ ନିଜେ ବନ୍ଦ କରିଦେବେ। 2 ମାସ ପରେ ଆପଣଙ୍କୁ ଚେକ୍ କରିବାର ଅଛି, କ'ଣ ଟେଷ୍ଟ କରିବାର ଅଛି, ଆପଣଙ୍କୁ ଲେଖିକି ଦେଇଥିବେ ଡକ୍ଟର, TSH test କରିବାର ଅଛି ବା ଥାଇରଏଡ଼ ଫଙ୍କସନ୍ ଟେଷ୍ଟ କରିବାର ଅଛି। ତାପରେ କ'ଣ କରାଯିବ? ତାପରେ ମେଡ଼ିସିନର ଡୋଜ୍କୁ କମ୍ କରାଯିବ, ବଢ଼େଇବାକୁ ପଡ଼ିବ ବା କେତେ ଦିନ ପାଇଁ ବଢ଼େଇବାକୁ ପଡ଼ିବ, ସେଇଟା ଆପଣଙ୍କ ଡକ୍ଟର ଡିସିଜନ୍ ନେବେ। ତ ଆପଣ ନିଜେ ନିଜେ ମେଡ଼ିସିନକୁ ବନ୍ଦ କରିବେନି। ସେକେଣ୍ଡ ହେଲା ଯେ ଟାଇମିଂକୁ ମେଣ୍ଟେନ୍ କରିବେ। ତ ଏଟାକୁ କୁହାଯାଏ ମେଡ଼ିକେସନ୍ ଏଡହିୟରେନ୍ସ। ଥାଇରଏଡ଼ ଟ୍ରିଟମେଣ୍ଟରେ ଆଉ ଏଇ ଯେଉଁ ଏଣ୍ଡୋକ୍ରାଇନ୍ ଡିସଅର୍ଡ଼ର ବା ହର୍ମୋନାଲ୍ ଡିସଅର୍ଡ଼ରରେ ମେଡ଼ିକେସନ୍ ଏଡହିୟରେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ନିଜେ ନିଜେ କିଛି ବି ଡିସିଜନ୍ ନିଅନ୍ତୁନି। ଆପଣ କିଛି ବି ଡାଉଟ୍ ହେଲା, ଡକ୍ଟର ପରାମର୍ଶରେ ଆପଣ ଡିସ୍କସନ୍ କରିପାରିବେ ଡକ୍ଟର ସାଙ୍ଗରେ।
ଥାଇରଏଡ୍ ସମ୍ପର୍କିତ ଅନେକ କଥା ଡାକ୍ତର ଆମକୁ ବୁଝାଇଦେଲେ। ତେଣୁ ଡାକ୍ତରଙ୍କ କଥା ଶୁଣନ୍ତୁ ଆଉ ମାନନ୍ତୁ ବି, ତାହେଲେ ଯାଇ ଆପଣ ସୁସ୍ଥ ରହିପାରିବେ, କାରଣ ହେଲ୍ଥ is wealth. ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।